ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 24 ତାରିଖ, ବୁଧବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତାତିରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ଖବର ଜାଣିବା। ପାଣିପାଗ ବିଭାଗରୁ ଜଣାପଡ଼ିଛି, ସକାଳୁ ପାଗ କୋହଲିଆ ରହିଛି। ତେବେ ଆଗକୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହା ସହ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାତି ଅସମ୍ଭାଳ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କିପରି ବଦଳାଇବେ 2000 ଟଙ୍କା ନୋଟ୍, ଆସନ୍ତୁ ଜାଣିବା। ଓଡ଼ିଶାର 890ଟି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଲୋକେ 2000 ଟଙ୍କା ନୋଟ୍ ବଦଳ କରିପାରିବେ ବୋଲି ଏସ୍ବିଆଇର ମୁଖ୍ୟ ମହାପ୍ରବନ୍ଧକ ଚନ୍ଦ୍ରଶେଖର ଶର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ଏସ୍ବିଆଇ ପାଖରେ 12,000 କୋଟି ଟଙ୍କା ଏକ୍ସଚେଞ୍ଜ ପାଇଁ ରହିଛି। 64 କରେନ୍ସି ଚେଷ୍ଟରେ 500, 200 ଓ 100 ଟଙ୍କିଆ ଆକାର ମହଜୁଦ ରହିଛି ବୋଲି ଏହାର ଅର୍ଥ। ତେଣୁ ଲୋକମାନଙ୍କର କୌଣସି ସମସ୍ୟା ହେବ ନାହିଁ। ଲୋକମାନେ ଥରକେ 20,000 ଟଙ୍କା ଯାଏଁ ବଦଳ କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ, ଇଶିତା କିଶୋର ଟପର, ପ୍ରଥମ ଚାରୋଟି ସ୍ଥାନରେ ଝିଅ ରହିଛନ୍ତି। ସମ୍ପୂର୍ଣ୍ଣ ଖବର, ୟୁନିୟନ ପବ୍ଲିକ ସର୍ଭିସ କମିଶନ ପରିଚାଳିତ ସିଭିଲ ସର୍ଭିସ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଇଶିତା କିଶୋର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି। ତେବେ ଚଳିତ ବର୍ଷ ପରୀକ୍ଷା ଫଳରେ କୃତକାର୍ଯ୍ୟ ହୋଇଥିବା 933 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ଚାରୋଟି ସ୍ଥାନରେ ମହିଳାମାନେ ହିଁ ରହିଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ପେନସନ ଯୋଜନାରେ କେଉଁମାନଙ୍କୁ କରାଯିବ ସାମିଲ, ଜାଣନ୍ତୁ ସରକାରଙ୍କ ଚିଠିରେ କ'ଣ ରହିଛି ନିୟମ କାନୁନ। ସମ୍ପୂର୍ଣ୍ଣ ଖବର, ଯଦି ଆପଣ କିମ୍ବା ଆପଣଙ୍କର ପରିବାରର କେହି ସରକାରୀ କର୍ମଚାରୀ ଥାଆନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ କାର୍ମିକ ମନ୍ତ୍ରାଳୟ ତରଫରୁ 2003 ଡିସେମ୍ବର 22 ସୁଦ୍ଧା ବାହାରିଥିବା ନିଯୁକ୍ତି ବିଜ୍ଞାପନ ମୁତାବକ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ପୁରୁଣା ପେନସନ ଯୋଜନାର ସାମିଲ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ, କଳା ଓ ବିଜ୍ଞାନର ନାମ ଲେଖାଇବେ ପିଲା। ସମ୍ପୂର୍ଣ୍ଣ ଖବର, 2023 ଓ 2024 ଶିକ୍ଷାବର୍ଷରେ ରାଜ୍ୟରେ 106 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ଏଥିମଧ୍ୟରୁ 100ଟି ବିଦ୍ୟାଳୟରେ କଳା ଓ 6ଟି ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, 1000 ଲୋକଙ୍କୁ ଛଟେଇ କରିବ ରିଲାଏନ୍ସ, 10,000 କର୍ମଚାରୀଙ୍କ ଉପରେ ଝୁଲୁଛି ଖଣ୍ଡା। ସମ୍ପୂର୍ଣ୍ଣ ଖବର, ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ଏକ କମ୍ପାନୀ ବଡ଼ ଛଟେଇ କରିବାକୁ ପ୍ରସ୍ତୁତ ହେଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଆରଆଇଏଲ୍ର ସହାୟକ କମ୍ପାନୀ ରିଲାଏନ୍ସ ଜିଓମାର୍ଟ 1000 କର୍ମଚାରୀଙ୍କୁ ଛଟେଇ କରିଛି। ଏହା ବାଦ ପ୍ରାୟ 10,000 ଲୋକଙ୍କ ଚାକିରି ଏବେ ବିପଦରେ ପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଆଇଫୋନ ପ୍ରସ୍ତୁତ କରିବା ବନ୍ଦ କଲା ୱିଷ୍ଟ୍ରନ୍, ଟାଟା ଗ୍ରୁପକୁ ବିକିବ ପ୍ଲାଣ୍ଟ। ସମ୍ପୂର୍ଣ୍ଣ ଖବର, ଆପଲ ସପ୍ଲାୟର ୱିଷ୍ଟ୍ରନ୍ ଭାରତରେ ଆଇଫୋନର ପ୍ରଡକ୍ସନ ବନ୍ଦ କରିଦେଇଛି। ଆପଲର ସର୍ତ୍ତ ଆଧାରରେ ୱିଷ୍ଟ୍ରନକୁ ଏଠାରେ ବିଜନେସରେ ପ୍ରଫିଟ୍ ହେଉନାହିଁ। ଭାରତରେ ଆପଲ ବିଜନେସ ଜରିଆରେ ପଇସା ନ କମାଇ ପାରିବାରୁ ନିଜ ବିଜନେସକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି କମ୍ପାନୀ।